2 ତାରିଖରେ ବର୍ଷା ହେଲା, 3 ତାରିଖରେ କାଦୁଅ ହେଇଛି, 4 ତାରିଖରେ ଫୁଲ ଫୁଟିବ। କାହିଁକି ନା ଆମେ ରାଜନୀତିରେ ମୁଣ୍ଡ ପୁରେଇ ନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ପୁରଉଛୁ ମୁଣ୍ଡ କେବଳ ଅମରେନ୍ଦ୍ର ଭାଇ ପାଇଁ। ଆମେ କେବଳ ତାକୁ ହିଁ ଚିହ୍ନିଛୁ, ଖୋଲା କଥା ଏଇଟା। ଜୟ ଜଗନ୍ନାଥ।
ଆମର ନିଜ ମାଟିର ପୁଅ ଦରକାର। ଆଜି ସେଇ ମାଟିର ପୁଅ ଆସିଛୁ, ବିପୁଳ ସଂଖ୍ୟାରେ ଆମେ ତାକୁ ଜୟଯୁକ୍ତ କରାଇବୁ ବୋଲି ଯେଉଁ କମିଟମେଣ୍ଟ କରିଥିଲୁ, ସେ କମିଟମେଣ୍ଟ ଆଜି ସକ୍ସେସ୍ ହେଇଛୁ। 25 ବର୍ଷର ଏ ଦୁର୍ନୀତି ଶାସନକୁ ଆମେ ମୁକ୍ତ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଜୟ ଶ୍ରୀରାମ।
ଅମରେନ୍ଦ୍ର ଦାସ ଲିଡ୍ କଲେ, ଏହା ହେଉଛି ଆମ ଜନସମାଜର ବିଜୟ, ଜନସମାଜର ପରିଶ୍ରମ, ଜନସମାଜର କଷ୍ଟର ଆଜି ଫଳ ଆମକୁ ମିଳୁଛି। ଆମେ ପରୀକ୍ଷା ଦେଇଥିଲୁ, ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛୁ। ଏବଂ ଦେଖନ୍ତୁ, ଚାରିଆଡ଼େ ଜନମାନସରେ ଭର୍ତ୍ତି। ବିରୋଧୀ ଦଳଙ୍କର ମୁହଁ ଚୁପ୍ ହେଇଯାଇଛି। ବିରୋଧୀ ଦଳ ଘରେ ଘର କଣରେ ଲୁଚିକି ବସିଛନ୍ତି। ଏହା ହେଉଛି ଆମ ଟୋଟାଲ ନାଉଗାଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ବିଜୟ। ଆପଣ ଅପେକ୍ଷା କରନ୍ତୁ, ଆଗକୁ ଇତିହାସ ରଚିବ ଅମରେନ୍ଦ୍ର ଦାସ। ସମାଜ ଦେଖିବ, ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଜେପି। ଫୁଲ ଫୁଟିଲା, ଖେଳ ହବ।
ଆଜି ଯେଉଁ କହୁଥିଲେ ଜଗତସିଂହପୁର ମାଟିରେ ପଦ୍ମ ଫୁଟିବ ନାହିଁ, ଦେଖେଇଦେଲେ ପଦ୍ମ ଫୁଟିବ କି ନାହିଁ। ଏଥର ସେ ଲୁଣି ତାଙ୍କ ଏରିଆକୁ ବି ଗଲେ, ଆଉ କିଛି କରିବେ। ଟୋଟାଲ ବିଜେପି। ସିଏ ତ ଲୋକଙ୍କର ସୁଖ ଦୁଃଖର ସାଥୀ। ଯେଉଁ ବି ପ୍ରୋଗ୍ରାମ ହଉ, ଘର ଫଙ୍କସନ୍ ହଉ, ଯେଉଁଥିରେ ହଉ, ସବୁଥିରେ ଯାଇ ଯୋଗ ଦିଅନ୍ତି। କିନ୍ତୁ ଯେଉଁ ବିରୋଧୀ ଥିଲେ, ସେ ତ 5 ବର୍ଷରେ କେଉଁଠି ଦେଖା ନାହିଁ। ଯେଉଁଠି ତାଙ୍କର ଲାଭ ଅଛି, ପିସି ଯେଉଁଠି ପାଇବେ, ସେଇଠିକି ଯିବେ। ଆଉ ଜଗତସିଂହପୁର ମାଟିରେ ତ 5 ବର୍ଷ ହେଲାଣି ଦେଖା ନାହିଁ। ଏଥର ତାକୁ ଦେଖେଇଦେଲା ଜଗତସିଂହପୁର ମାଟି, ତାଙ୍କ ଘରକୁ ପଠେଇଲେ।
ଜଗତସିଂହ ମାଟି ଗୋଟେ କ'ଣ ଚାହୁଁଛି ପିଲା, କୋଉ ଭଳିଆ ପିଲା ବିଧାୟକ?
ବିଧାୟକ ପ୍ରାର୍ଥୀ ନିର୍ମଳ ହୃଦୟ, ମାନେ ଦୁର୍ନୀତି ହେବ ନାହିଁ, ଭଲ ମାନେ ଜଗତସିଂହପୁର ପାଇଁ ଭଲ କାମ ହେବ।
ଲାଗୁଛି ଅମରେନ୍ଦ୍ର ସେମିତି?
ହଁ, ଭଲ କାମ ହେବ। ଭାଇ ସବୁଥିରେ ଆଗୁଆ ଅଛନ୍ତି ଆଜ୍ଞା। ଜୟ ଶ୍ରୀରାମ। ଟୋଟାଲ ବିଜେପି ଖେଳ ହେବ।
ବହୁତ ଲୋକଙ୍କର ଇଚ୍ଛୁକ, ଲୋକଙ୍କର ଭଲ ପାଇବା, ଗୋଟେ ସହାନୁଭୂତି। ଏଠୁ ଆମେ ଦେଖିଲେ ଯେ ଆମ ଜଗତସିଂହପୁରରେ ଗୋଟିଏ ନେତା ଅପ୍ରତିଦ୍ୱନ୍ଦ୍ୱୀ ଅମରେନ୍ଦ୍ର ଦାସ। ଦେଖିବେ 30,000 ଉର୍ଦ୍ଧ୍ୱ ଭୋଟ ଜିତ। ଆମେ ତ ଯେତିକି ଖବର ନନ୍ ଅଫିସିଆଲ 16 ରାଉଣ୍ଡ ସୁଦ୍ଧା 16 ରାଉଣ୍ଡ 16,000 ଭୋଟରେ ଆଗୁଆ। ଆମର ନିଶ୍ଚିନ୍ତ ବିଜୟ ଲାଭ କରିବ ଅମରେନ୍ଦ୍ର ଦାସ। ଆଉ ଜଗତସିଂହପୁର ମୁକୁଟ ପିନ୍ଧିବ ଅମରେନ୍ଦ୍ର ଦାସ, ଆଉ ମନ୍ତ୍ରୀ ବି ହେବେ ଅମରେନ୍ଦ୍ର ଦାସ। ଜୟ ଅମରେନ୍ଦ୍ର ଦାସ।
ଫାଟିଗଲା, ଫୁଲ ଫୁଟିଗଲା।
ଫୁଲ ଫୁଟିଲା। ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଜୟ ଶ୍ରୀରାମ।
ଆକୁଳି।
ଅମରେନ୍ଦ୍ର ଦାସ ଜିତିଲେ କ'ଣ କରିବେ?
ଅମରେନ୍ଦ୍ର ଜିତିଲେ ଭାଇମାନଙ୍କୁ ସମସ୍ତଙ୍କୁ ଅନେଇବ।
ଅମରେନ୍ଦ୍ର ଦାସ ଆମର ଜିତିକି ଅଛନ୍ତି, ରହିବେ, ଜିତିକି ଅଛନ୍ତି। ଆମେ ଭାବି ନେଇଛୁ ପୁରା ଜିତିକି ଅଛନ୍ତି।
ବର୍ତ୍ତମାନ ତ ଶୁଣା ହଉଛି ରାଉଣ୍ଡ ସୁଦ୍ଧା ଲିଡିଂ କରୁଛନ୍ତି।
ଲିଡିଂ ଆମେ ତ ଅବି 7-8 ହଜାର ଭୋଟ ଲିଡ୍ ଅଛୁ। ଆମେ ଅବି 7-8 ହଜାର ଭୋଟ ଲିଡ୍ ଅଛୁ।
ବର୍ତ୍ତମାନ ଜିତିଲେ ଜିତିଲେ କ'ଣ ଲାଭ ହବ, କେମିତି କ'ଣ?
କଟି କଟି କେତେ କଟିବ? ଲାଭ ଆମ ବହୁତ ହବ। ଆମ ଗାଁ ପିଲା, ଆମ ଘର ପାଖ ପିଲା, ଆମ ଘରର ପିଲା ସିଏ। ଜିତିଲେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନତି ହେବ। ଆମର ସୁଖ ଦୁଃଖର ସାଥୀ ସିଏ। ରାତି ପାଇଲେ ଯାହା ଡାକିଲେ ବି, ଯାହା ବି ହଉ, ସିଏ ଆସି ପହଞ୍ଚେ ଆମ ପାଖରେ ପ୍ରତି ମୁହୂର୍ତ୍ତରେ। ସିଏ ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ଜାଗାରେ, ସବୁ ଜାଗାରେ ଆସି ପହଞ୍ଚେ। ତେଣୁକରି ସେଭଳିଆ ନେତୃତ୍ୱ ଆମେ ପାଇବୁ ନାହିଁ। ଆମକୁ ଆମେ ମିଳିକି ଆମକୁ ସେ ଆମେ ବହୁତ ଧନ୍ୟବାଦ ମନେ କରୁଛୁ ମନକୁ।
ଟୋଟାଲ ବିଜେପି କହିବା।
Total
BJP. Jay Shriram.
Total BJP, total BJP.
ଯୋଉ ହିସାବରେ ଲିଡ୍
ପ୍ରତ୍ୟେକ ରାଉଣ୍ଡ ଏମିତି ଲିଡ୍ କରିକି ଚାଲିବ। ଟୋଟାଲ ବିଜେପି। ଫୁଟିଲା ଫୁଲ।
25 ବର୍ଷ ଶାସନ 4 ତାରିଖରେ ଆମେ ଶେଷ କରିଦେଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଯୋଉ ପ୍ରଶାନ୍ତ ମୁଦୁଲି ଯୋଉ
ପ୍ରଶାସନ ମୁଦ୍ରା ଛାଡ଼, 25 ବର୍ଷର ଶାସନ 4 ତାରିଖରେ ଆମେ ଶେଷ କରିଦେଲୁ।
କୁହାଯାଏ ଚାଉଳ
ଚାଉଳ ଚୋର, ଚାଉଳ ଚୋରକୁ ଆମେ ଚୋରି କରି 4 ତାରିଖରେ ଶେଷ କରିଦେଲୁ ଆମେ।
ବର୍ତ୍ତମାନ ଭାଇ ଆମର ଅମରେନ୍ଦ୍ର ଭାଇ ବହୁତ ଆଗରେ ଚାଲିଛନ୍ତି ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଆଉ ପାରାଦ୍ୱୀପରେ ବି ବର୍ତ୍ତମାନ ଆମର ସମ୍ପଦ ଭାଇ ବି ଆଗରେ ଚାଲିଛନ୍ତି। ଆଉ ବର୍ତ୍ତମାନ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ରମାକାନ୍ତ ଭାଇ ବର୍ତ୍ତମାନ ଆଗରେ ଚାଲିଛନ୍ତି, ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି। ଆଉ ଆମର ବାଲିକୁଦାରୁ ବି ଭାଇ ଆମର ଯେଉଁ ଶାରଦା ଭାଇ ଅଛନ୍ତି, ଆଗରେ ଚାଲିଛନ୍ତି। ତେଣୁକରି ଆମେ ଚାହୁଁଛୁ କୌଣସି ପ୍ରକାର ଏଠି ବିଜେପି ସରକାର ଗଢ଼ୁ। ଆଉ ଯେମିତି ବି ହଉ, ଆମର ଗୋଟେ ବିଜେପିର ଏଠି ନାରା ଲୋକ ଦେଉଛନ୍ତି, ବହୁତ ବିଜେପିର ଜୋରଦାର କାର୍ଯ୍ୟକ୍ରମ ବି ଚାଲିଛି। ଆଉ ବର୍ତ୍ତମାନ ଅମରେନ୍ଦ୍ର ଭାଇ ବହୁତ ଆଗେ ଲିଡ୍ କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ସମସ୍ତଙ୍କୁ ଗୋଟେ ସ୍ଲୋଗାନରେ ଜୟ ଶ୍ରୀରାମ ଭାଇ ନାରା ଦେଇ ଅମରେନ୍ଦ୍ର ଭାଇ ୱିନ୍ କରନ୍ତୁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।